ସ୍ତ୍ରୀ କହିବ, ଟିଭିରୁ ଆଜି ରିଚାର୍ଜ ସରିଯାଇଛି, ମୋ ରିଚାର୍ଜଟା କରିଥାନ୍ତ, ମୁଁ ଟିକେ ସିରିଏଲ ଦେଖିଥାନ୍ତି।
ହେଲା।
ଦିଟା କଥା ମୁଣ୍ଡରେ ପଶିଲା। ଆଉ ଗୋଟେ କହିବ, ପିଲା ଯାଇଥାନ୍ତା ସ୍କୁଲ, ତାର ଚପଲ ନାହିଁ କି ସାର୍ଟ ନାହିଁ, ତା ପାଇଁ ସାର୍ଟ କିଣା ହବ କି ଚପଲ କିଣା ହବ?
ହେଲା।
ଘରକୁ ଗଲେ ଅନେକ ଦୁଃଖ, ଅନେକ ଜଞ୍ଜାଳ, ଅନେକ କଳହ ସୃଷ୍ଟି ହେଇଥାଏ କି ମତାନ୍ତର ମନାନ୍ତର ଦୁଇ ଭୂତ ତିଆରି ହେଇଥାଏ।
ହେଲା।
ଏଇଠି ବସିଲେ, ଏ ହରିନାମ ସତସଙ୍ଗରେ ବସିଲେ ଆମେ ଯେତିକି ଶାନ୍ତି ଆନନ୍ଦ ପାଇବା, ଜଗତ ଭିତରେ ସେ ଶାନ୍ତି ଆଉ କୋଉ ଜାଗାରେ ନଥାଏ। ତେଣୁ ସେଇଥିପାଇଁ କରମଳ ଶାନ୍ତି ଆନନ୍ଦ ଆଶ୍ରମର ପୂଜ୍ୟ ପୂଜକ ଅଭିକ ଶଙ୍କର ଅଭିରାମ ପରମହଂସ କହିଦେଲେ।
କଣ କହିଲେ?
କହିଲେ, ଲୋ କୋଇଲି ଲୋ କୋଇଲି, ଇଏ ସାଧୁ ସଙ୍ଗ
ସାଧୁ ସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଏବେ ସହଜ ସୂତ୍ରେ ମିଳନ୍ତି
ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ।
କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଅଭିରାମ ପରମହଂସ ବୁଝେଇଦେଲେ, କହିଲେ, ଲୋ କୋଇଲି,
ଯାହା କରୁଛ ଗୋଟେ ପ୍ରକାର କରିକି ଛାଡ଼।
ସାଧୁ ସଙ୍ଗ ଶାନ୍ତିର କାରଣ।
କାରଣ।
ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ।
ନାରାୟଣ।
ଯଦି ସାଧୁ ସଙ୍ଗ କରିବୁ, ସତସଙ୍ଗ କରିବୁ, ତାହେଲେ ତୁ ଚିଁ ଚିଁଟାକୁ ଭାଇ ଟିକେ କାଟିଦିଅ। ସାଧୁ ସଙ୍ଗ ସତସଙ୍ଗ କଲେ ନିଶ୍ଚିତ ଭାବରେ ତୁ ସହଜ ସୂତ୍ରରେ ଭଗବାନଙ୍କୁ ପାଇବୁ।
ପାଇବୁ।
ଠିକ ଥିଲା, କାହିଁ ଭାଇ ମୋଡ଼ିଲ? ପ୍ରଥମରୁ ଠିକ ଥିଲା, ତମେ ସେ ମୋଡ଼ିଲେ ତ ଖରାପ ହବ। ଆଉ ଯଦି ସାଧୁ ସଙ୍ଗ ସତସଙ୍ଗ କରିବୁ, ତାହେଲେ ତୁ ସହଜ ସୂତ୍ରରେ ଭଗବାନଙ୍କୁ ପାଇବୁ।
ବା।
ଯେଉଁଥିପାଇଁ
ଆସ୍ତେ ଆସ୍ତେ ଦିଅ। ଦେବେ କହୁନ, ସାଙ୍ଗେ ସାଙ୍ଗେ କଣ ହେଇଯିବ?
ଯେଉଁଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁଣି ସୁନ୍ଦର ପଦଟିଏ ବୁଝେଇଦେଲେ।
ହେଲା। ହେଲା।
କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ
ସାଧୁ ସଙ୍ଗ ବିନୁ
ଲଭି ନ ପାରେ ମୋର ତନୁ।
ଲଭି ନ ପାରେ ମୋର ତନୁ।
ଏବେ ସାଧୁ ଯେ ମଣୟ ପବନ କାଶକୁ କରନ୍ତି ଚନ୍ଦନ।
କାଶକୁ କରନ୍ତି ଚନ୍ଦନ, କାଶକୁ କରନ୍ତି ଚନ୍ଦନ।
ଠିକ ଥିଲା ପରା, କାହିଁ ତାକୁ ମୋଡ଼ିଲ? ସେ ନେଳିଆ ଗଞ୍ଜି ଭାଇ କୁଆଡେ ଗଲେ? ସେ ଜାଣିଛି ଆମ ମାପ।
ଇଏ ତାଙ୍କ ମାଷ୍ଟର, ନେଳିଆ ଗଞ୍ଜିର ମାଷ୍ଟର ଇଏ।
ସେ ବାପା ଠାରୁ ପରା ପିଲା ବଳକା, ସାରଙ୍କଠୁ ଶିଷ୍ୟ ଭଲ ହବନି?
ବେଳ ପଡ଼ିଆ ବାହାରିଲା ଦୌଡ଼ି ଦୌଡ଼ି ତ ହେଇଥିପାଇଁ ହେଇପାରୁନି।
ହ୍ୟାଲୋ ଭାଇ, ଇକୋ ଟିକେ ଦେଲ, ମୋର ମୁଣ୍ଡାଳିଆ ହେଇଗଲାଣି।
ହବ ଏଇନା, କାଇଁ କାଉଳା ହଉଛୁ?
ହଉ, ତେଣୁ ଆଉ କମେଇ ଦିଅ ଟିକେ, ବାସ୍। ପବିତ୍ର ଦରବାର ଭିତରେ ପବିତ୍ର ସାଧୁସଙ୍ଗ, ପବିତ୍ର ଇଏ ସତସଙ୍ଗର ଆୟୋଜନ।
ଏଇଟା ଭାଇ, ଏଇଟାକୁ ଆଉ ଗୋଳମାଳ କରିବ।
ହ୍ୟାଲୋ, ମୋର ଠିକ ଅଛି, ମୋର ଯେତିକି ଅଛି ଆଉ ମୋର ବଢାନି କି ଭାଇ କମାନି। ତମଟା ଦେଖ। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଅନୁଷ୍ଠାନ ତରଫରୁ ସେ ଯେଉଁ କୁନି ଭଉଣୀଟି ସୁଶୋଭିତ ପୁଷ୍ପହାର ସହିତ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛି, ଜଗନ୍ନାଥ ମଙ୍ଗଳ କରି, ଆୟୁ ବିଦ୍ୟା ଯଶବଳ ଧର୍ମାର୍ଥ କାମ ମୋକ୍ଷ ତାକୁ ପ୍ରଦାନ କରି, ଭବିଷ୍ୟତକୁ ଉଜ୍ଜଳ କରି, ପବିତ୍ର ଏଇ ଗ୍ରାମର ମଙ୍ଗଳ କରି, ଉପସ୍ଥିତ ମୋର ଜ୍ଞାନୀ ବାପା ମାନଙ୍କର ଶ୍ରୀମନ୍ତିନୀ ମୋର ମା ଭଉଣୀ ମାନଙ୍କର ମଙ୍ଗଳ କରି, ଅନୁଷ୍ଠାନକୁ ସଦା ଦୀର୍ଘଜୀବୀ କରି ଚଳିତ ବର୍ଷ ଯେମିତି ଲୀଳା ଲାଗିଛି, ପ୍ରତିବର୍ଷ ଏହିପରି ଲୀଳା ଲାଗିଥାଉ।
ହେଲା।
ସର୍ବେ ବୋଲ ଆନନ୍ଦେ କବାର। ତେଣୁ ଆଉ ଏଣେ ତେଣେ କଥାର ସମୟ ନେବା ନାହିଁ, ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଚାଲିଯିବା। ମୋର ଜ୍ଞାନୀ ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ମା ମାନଙ୍କର ଟିକେ ଅଲଗା ମନ ଅଭିମନ୍ୟୁ ମଧ୍ୟ ନା। ଆପଣମାନେ ଯେମିତି କହିବେ, ରାମାୟଣରୁ କରିବା ନା ମହାଭାରତରୁ କରିବା କି ରାମାୟଣ ମହାଭାରତ ମିଶେଇ।